ମାଟି ତଳୁ ମିଳିଛି ସୁନା ଖଣି। ଏହା ଦେଖିବାକୁ ମିଳିଛି ବିହାରରେ, ଯାହାକି କୁହାଯାଉଛି କ୍ଷେତରୁ ଫଳିଲା ଧନର ଭଣ୍ଡାର। କରୋନା ସମୟରେ ମାଲାମାଲ ହେଲା ବିହାର, ଝାଡ଼ଖଣ୍ଡ। ଏହି ସୁନା ଖଣିର ଖବର ପାଇବା ପରେ ଭାରତବାସୀ ନାଚି ଉଠିଛନ୍ତି। କରୋନା ସମୟରେ ସବୁ ଭାରତୀୟ ବଡ଼ କଷ୍ଟରେ ଜୀବନ ବିତାଉଥିବା ବେଳେ ଏଭଳି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଆଶ୍ୱସ୍ତି ଆଣିଦେଇଛି। ବିହାରରେ ମାଟି ବହୁ ଗଭୀର ଭିତରେ, ଯେଉଁଠିକି ଆପଣଙ୍କ ଆଖି ପାଇବା ତ ଦୂରର କଥା, ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ, ସେଠାରେ ସୁନା ଖଣି ଥିବା ସନ୍ଧାନ ମିଳିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାରତର ସବୁଠାରୁ ଗରିବ ରାଜ୍ୟ ବିହାର କଣ ସତରେ ମାଲାମାଲ ହୋଇଯିବ? ଯଦି ହଁ, କେଉଁଠି ଅଛି ଏତେ ସୁନା ଯାହା ଇତିହାସକୁ ବଦଳାଇ ଦେବ? ବିହାରର ଜମୁଇରେ ମିଳିଛି ଦେଶର ସବୁଠାରୁ ବଡ଼ ସ୍ୱର୍ଣ୍ଣ ଭଣ୍ଡାର। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବିହାର ଭାରତର ଗରିବ ରାଜ୍ୟମାନଙ୍କ ମଧ୍ୟରେ ଗୋଟିଏ। ମାତ୍ର ବିହାର ଜମୁଇ ଅଞ୍ଚଳରୁ ଏତେ ସୁନା ମିଳିଛି ଯେ ଏପର୍ଯ୍ୟନ୍ତ କୌଣସି ରାଜ୍ୟରୁ ଏମିତି ମିଳିନାହିଁ। ଏଠାରେ ସ୍ଥାନୀୟ ଲୋକମାନେ କହନ୍ତି, ଏଠାରେ ମାଟିରୁ ସୁନା ବାହାର କରାଯାଏ। ମାଟିରୁ ଯେଉଁ ସୁନା ବାହାର କରନ୍ତି, ତାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଏହି ଘଟଣା ଏମାନଙ୍କ ପାଇଁ ସାଧାରଣ ଘଟଣା। ମହେଶ୍ୱରୀ ଗାଁର ଲୋକେ କୁହନ୍ତି, 15 ବର୍ଷ ପୂର୍ବରୁ ସର୍ଭେ କରିବା ପାଇଁ ଏଠାକୁ ଗୋଟିଏ ଟିମ୍ ଆସିଥିଲେ। ଏଠାରେ ସେମାନେ ସୁନାର ସନ୍ଧାନ ପାଇଥିଲେ। ମାତ୍ର ଖର୍ଚ୍ଚ ହିସାବରେ ଅର୍ଥରାଶି କମ୍ ଥିବାରୁ ସେମାନେ ଫେରି ଯାଇଥିଲେ। ସେମାନେ କହିଲେ, ସୁନା ମାଟିର ବହୁତ ତଳ ସ୍ତରରେ ଅଛି। ଏଠାରେ ସୁନା ବାହାର କରିବାକୁ ବହୁ ପ୍ରକାର ମେସିନ୍ ଓ ଉପକରଣର ଆବଶ୍ୟକତା ଅଛି। ତେଣୁ ସେମାନେ ଛାଡ଼ି ପଳାଇ ଯାଇଥିଲେ। ମାତ୍ର କେନ୍ଦ୍ର ସରକାର ଏବେ ଏହି ଖଣିରୁ ସୁନା ବାହାର କରିବାକୁ ଯୋଜନା କରିଛନ୍ତି। କେନ୍ଦ୍ରରୁ କିଛି ଟିମ୍ ଏଠାକୁ ଆସି କିଛି ମାସ ରହି ସର୍ଭେ କରିଥିଲେ। ଏହି ସର୍ଭେରୁ ଜଣାପଡ଼ିଛି ଯେ ବିହାରରେ 40% ସୁନାର ଭଣ୍ଡାର ଅଛି। ଶୀତକାଳୀନ ଅଧିବେଶନରେ ସାଂସଦ ସଞ୍ଜୟ ଜୟସ୍ୱାଲ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ, କଣ ପ୍ରକୃତରେ ଦେଶର ସବୁଠାରୁ ବଡ଼ ସ୍ୱର୍ଣ୍ଣ ଭଣ୍ଡାର ବିହାରରେ ଅଛି? ଏହାର ଉତ୍ତରରେ ଖଣିଜ ଓ କୋଇଲା ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଜଣାଇଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଦେଶରେ 655 ଟନ୍ ସୁନା ମହଜୁଦ ଅଛି, ଯେଉଁଠି 44% ସୁନା ଖାଲି ବିହାରରୁ ମିଳିଛି। ବିହାରର ଜମୁଇ ଜିଲ୍ଲାରେ 38 ଟନ୍ ସୁନା ସହିତ 223 ମିଲିୟନ ଟନ୍ ଅନ୍ୟ ଧାତୁର ଭଣ୍ଡାର ଥିବା ସନ୍ଧାନ ମିଳିଛି। ବିହାରରେ ଏହି ସୁନା ଖଣି ଉତ୍ତୋଳନ ସମୟରେ ହଜାର ହଜାର ଲୋକଙ୍କୁ ରୋଜଗାର ମିଳିଯିବ। 40% ସୁନା ବିହାରରେ ଥିବାବେଳେ ଏହାପରେ ରାଜସ୍ଥାନରେ 25%, କର୍ଣ୍ଣାଟକରେ 21% ରହିଛି। ସେହିଭଳି ପଶ୍ଚିମବଙ୍ଗରେ 3% ଓ ଆନ୍ଧ୍ରପ୍ରଦେଶରେ 3% ଏବଂ ଝାଡ଼ଖଣ୍ଡରେ 2% ମିଳିଛି। ଝାଡ଼ଖଣ୍ଡରେ ଦେଖନ୍ତୁ ମାଟି ତଳୁ 250 କିଲୋର ସୁନାର ଭଣ୍ଡାର। କରୋନା ସମୟରେ ଝାଡ଼ଖଣ୍ଡ ବଡ଼ ଖୁସି ଖବର ଆଣିଦେଇଛି। ଏଠାରେ ସିଂଭୂମି ଜିଲ୍ଲାରେ ଶହ ଶହ କୋଟି କୋଟି ଟଙ୍କାର ସୁନାର ଖଣି ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହିସାବରେ ଏହା ଭିତରେ ଥିବା ମାଟି ତଳେ 250 କେଜି ସୁନା ରହିଛି। ଝାଡ଼ଖଣ୍ଡ ସରକାର ଏହାକୁ ଶୁଣି ନିଲାମ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଝାଡ଼ଖଣ୍ଡରେ ଆହୁରି 7 ଜାଗାରେ ସୁନା ଖଣି ଥିବାର ସଂକେତ ମିଳିଛି। ଏଠାରେ ସୁନା ସହିତ ଲୁହାପଥର ଖଣି ମଧ୍ୟ ରହିଛି। ଦେଖନ୍ତୁ, ଭାରତରେ କେଉଁଠି କେଉଁଠି ରହିଛି ଖାଣ୍ଟି ସୁନା। ଭାରତରେ ଏହି ଶୁଦ୍ଧ ବା ଖାଣ୍ଟି ସୁନା ପରିମାଣ 10,000 ଟନ୍ରୁ ଅଧିକ। ଭାରତରେ ସୁନାର ସବୁଠାରୁ ବେଶୀ ଉତ୍ପାଦନ କର୍ଣ୍ଣାଟକରେ ହୁଏ। ଏଠାରେ କୋଲାର ଗୋଲ୍ଡ ଫିଲ୍ଡ, ଧାରୱାଡ଼, ହସେନଓର, ରାଇଚୁର ଗୋଲ୍ଡ ଫିଲ୍ଡର 17.5 ଲକ୍ଷ ଟନ୍ ମିଶ୍ରିତ ସୁନାର ଭଣ୍ଡାର ରହିଛି, ଯାହାକି 42,000 କେଜି ସୁନା ପାଇଁ ଖଣି ଅଛି। ଏଠାରୁ ଦେଶର 88% ସୁନା ଉତ୍ପାଦନ କରାଯାଇଥାଏ। ଭାରତର ସବୁଠାରୁ ବଡ଼ ଉତ୍ପାଦନ ରାଜ୍ୟ ଆନ୍ଧ୍ରପ୍ରଦେଶ, ଯେଉଁଠି 7,000 ଟନ୍ ମିଶ୍ରିତ ସୁନାରୁ 37,000 କେଜି ସୁନା ଖୋଳାଯାଇଥାଏ। ଏହାଛଡ଼ା 344 କିଲୋ ସୁନା ଉତ୍ପାଦନ ଝାଡ଼ଖଣ୍ଡରୁ ହୋଇଥାଏ। ଝାଡ଼ଖଣ୍ଡରେ ସ୍ୱର୍ଣ୍ଣରେଖା ନଦୀରେ ବାଲିରୁ ସୁନା ବାହାର କରାଯାଇଥାଏ। ଏଠାରେ ଏଥିପାଇଁ ସିଂଭୂମି ଜିଲ୍ଲା ବହୁତ ପ୍ରସିଦ୍ଧ। ବିଶ୍ୱରେ ସୁନା ଭଣ୍ଡାର ଗଚ୍ଛିତ 10 ଦେଶ ଭିତରେ ଭାରତ ନବମ ସ୍ଥାନରେ ଅଛି। ୱାର୍ଲଡ କାଉନସିଲ ମୁତାବକ ଭାରତର ସ୍ୱର୍ଣ୍ଣ ଭଣ୍ଡାର 626 ଟନ୍ ଗଚ୍ଛିତ ଅଛି। ଏହି ହିସାବରେ ଆମେରିକା ପ୍ରଥମ ଓ ଜର୍ମାନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆମେରିକା ପାଖରେ 8133 ଟନ୍ ସୁନା ଗଚ୍ଛିତ ଥିବାବେଳେ ଭାରତ ପାଖରେ ଥିବା ସରକାରୀ ସୁନା ଭଣ୍ଡାର ପାକିସ୍ତାନ ଠାରୁ 10 ଗୁଣା ଅଧିକ। ଗୋଲ୍ଡ ଭଣ୍ଡାର ଦେଶର ରିଜର୍ଭ ବ୍ୟାଙ୍କ ପାଖରେ ରଖାଯାଇଥାଏ। ଦେଶର ସଙ୍କଟ ସମୟରେ ଦେଶର ଜନସାଧାରଣଙ୍କ ଠାରୁ ରିଜର୍ଭ ବ୍ୟାଙ୍କ ସୁନା କିଣିଥାଏ। Bureau report, NNS Odia.